ପ୍ରତି ମାସରେ 7 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ଇସ୍ତାହାର ପ୍ରସ୍ତାବଗୁଡ଼ିକ ସରକାରୀ କାର୍ଯ୍ୟକ୍ରମରେ କିପରି କାର୍ଯ୍ୟକାରୀ ହେଉଛି ନବୀନଙ୍କୁ କରାଇବେ ଅବଗତ। ଜୁଲାଇ 7 ତାରିଖରେ ଦେବେ ପ୍ରଥମ ରିପୋର୍ଟ। ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଏସ୍.ଏସ୍. ଆଲୁୱାଲିଆ, ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ଓ ରମେଶ ଜିଗାଜିନାଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ସେପଟେ ଉପବାଚସ୍ପତି ପାଇଁ ଆଗକୁ ଆସିଛି ଭର୍ତ୍ତୃହରି ମହତାବଙ୍କ ନାଁ। ନିର୍ବାଚନ ସରିଲା, ବଦଳିଲା ସ୍ଥିତି। ଆୟୁଷ୍ମାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲଢ଼େଇ ନାହିଁ, ଏବେ ସହଭାଗିତା ସମୟ। ରାଜ୍ୟରେ ଆୟୁଷ୍ମାନ ଲାଗୁ ନେଇ ଉଦ୍ୟମ ଆରମ୍ଭ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଆୟୁଷ୍ମାନ ସିଇଓ। ସିଏଚ୍ଏସ୍ଇରେ 97,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 60 ଜଣ 90% ଉପରେ। ସିବିଏସ୍ଇରେ ଗୋଟିଏ ଗୋଟିଏ ସ୍କୁଲରେ 90% ଉପରେ ରଖୁଛନ୍ତି 50ରୁ 60 ପିଲା। ତାରତମ୍ୟ କାହିଁକି? ସିଏଚ୍ଏସ୍ଇ ପାଠ୍ୟକ୍ରମ ନା ପାଠପଢ଼ା, କେଉଁଠି ରହୁଛି ତ୍ରୁଟି? ଆଇଏମ୍ଡି ନୂଆ ମୁଖ୍ୟ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ଡିପାର୍ଟମେଣ୍ଟରେ ଥିଲେ ମୁଖିଆ, ଏବେ ମିଳିଲା ଡିଜି ଦାୟିତ୍ୱ। ଫନି, ଫାଇଲିନ୍ ଭଳି ବାତ୍ୟାର ସଠିକ୍ ଆକଳନ ନେଇ ବେଶ୍ ଚର୍ଚ୍ଚିତ ଥିଲେ ମୃତ୍ୟୁଞ୍ଜୟ। ଏବଂ ନୀରବୀ ଗଲେ ହସି ହସାଉଥିବା ମଣିଷ। ପରଲୋକରେ ଓଲିଉଡର ଜଣାଶୁଣା ହାସ୍ୟ ଅଭିନେତା ସଲିଲ ମିତ୍ର। ସଡ଼କ ଦୁର୍ଘଟଣା ପରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଶୋକର ଛାୟା।